ଆଲୋକର ପର୍ବ ଦୀପାବଳି ପାଇଁ ସମସ୍ତେ ଉତ୍ସର୍ଗମୁଖ। ତେବେ ଆପଣ ଜାଣିଥିବେ, କଟକରେ ବାଣକୁ ନେଇକିନା ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଦୀପାବଳିରେ କିଭଳି ବାଣ ଫୁଟେଇବେ ସେ ନେଇ ମଧ୍ୟ ସମସ୍ତ ଗ୍ରାହକମାନଙ୍କ ମଧ୍ୟରେ ବି ବେଶ ଉତ୍ସାହ ରହିଛି। ତେବେ କଟକ କମିଶନରେଟ ପୁଲିସରୁ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ପ୍ରାପ୍ତ କରାଯାଇଛି ବା ଅନୁମତି ମିଳିଛି ବାଣ ବ୍ୟବସାୟ କରିବା ପାଇଁ। ଆମେ ଅଛୁ ଏବେ ଦେବୀଗଡ଼ାଠାରେ। ଆପଣ ଭିଜୁଆଲ ଦେଖିପାରୁଥିବେ, ଦେବୀଗଡ଼ାଠାରେ ଆପଣ 53ରୁ ଉର୍ଦ୍ଧ୍ୱ ବାଣ ଦୋକାନ ଏଇଠି ତିଆରି ହୋଇଛି ବା ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ବ୍ୟବସାୟ କରୁଛନ୍ତି। ସେ ବି କଟକ ସହର ଖାଲି ଦେବୀଗଡ଼ା କଥା କହିବା ସେଟା ଠିକ୍ ହେବନି। କଟକ ସହରର ଆପଣ ବାଲିଯାତ୍ରା ପଡ଼ିଆ କଥା କହିବା, ଖାନନଗର କଥା କହିବା, ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର କଥା କହିବା, ସମସ୍ତ ଖୋଲା ସ୍ଥାନରେ ବାଣ ବ୍ୟବସାୟ ଚାଲୁ ରହିଛି। ତେବେ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବି, ଗୋଟେ ବାଣ ଦୋକାନରୁ ଆଉ ଗୋଟେ ବାଣ ଦୋକାନର ଯେଉଁ ବ୍ୟବଧାନ ରହିଛି ପ୍ରାୟ 3 ଫୁଟରୁ 4 ଫୁଟର ବ୍ୟବଧାନ ରହିଛି। କାଳେ କେବେ କେବେ ଯଦି କିଛି ଅସୁବିଧା ହୁଏ ବା କୌଣସି ନିଆଁ ଲାଗିଯାଏ, ସେତେବେଳକୁ ସତର୍କତା ସହିତ କିଭଳି ଭାବେ ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନକୁ ନିଆଁ ନ ବ୍ୟାପେ ସେ ନେଇ ମଧ୍ୟ ତାଙ୍କ ପକ୍ଷରୁ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଘଣ୍ଟାକୁ ଘଣ୍ଟା PCR ମଧ୍ୟ ଏହି ସ୍ଥାନରେ ବୁଲୁଛି, ଆଉ PCRଙ୍କ ଦ୍ୱାରା ତାଙ୍କୁ ମଧ୍ୟ ସଜାଗ କରାଯାଉଛି କିଭଳି ଭାବେ ଲୋକମାନଙ୍କୁ ଠିକ୍ ସଠିକ୍ ରେଟ୍ରେ ତାଙ୍କୁ ବାଣ। ଏଥର ଫ୍ୟାନ୍ସି ବାଣ ଉପରେ ମଧ୍ୟ ବେଶ ଚାହିଦା ରହିଛି। କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବାତ୍ୟା ପାଇଁ କିଛି ବିଳମ୍ବରେ ଆରମ୍ଭ ହେଲା, କିନ୍ତୁ ଆରମ୍ଭ ହେଲା, କେତେ ଖୁସି ଅଛନ୍ତି, କେମିତି ବ୍ୟବସାୟ ଚାଲିଛି?
Good morning all of you. Good morning all of you. ମୋ ନାଁ ପ୍ରକାଶ, ବୟସ 46। ଆମର ମିରାମ ସାମ୍ନାରେ ଆମର ବାଣ ଦୋକାନ ଖୋଲା ହେଇଛି। ଏଠି 53ଟା, ପୁରୀଘାଟ ଥାନା ସାମ୍ନାରେ 53ଟା ଦୋକାନ। ତା ଦେହରେ ବର୍ଷା ପାଇଁକି ତ ସବୁ ବିଳମ୍ବ। ଦାନା ଯେଉଁ ଆସିଥିଲା, ଆମେ ତ ଭାବିଥିଲୁ ଟୋଟାଲ ବନ୍ଦ ହେଇଯିବ, କିନ୍ତୁ ଯାହା ହଉ ଆମକୁ ଟିକେ ପାଗ ମିଳିଛି, ଆମେ ଏଠି ଖୋଲି ପାରିଛୁ। 2 ଦିନ ସମୟ, ତା ଦେହରେ ଯାହା ବିଜନେସ୍ ଆମେ କରିବୁ ସେଇଟା ଯାହା ଦରକାର।
ଆମେ ବି ଦେଖୁଛୁ ଆପଣଙ୍କୁ ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନର ବ୍ୟବଧାନ ମଧ୍ୟ ରଖାଯାଇଛି। ଏଟା କ'ଣ?
ଆମେ ଡିଷ୍ଟାନ୍ସ ଯାହା ସେ ଗାଇଡଲାଇନ୍ କରିଛନ୍ତି, ଆମେ ଡିଷ୍ଟାନ୍ସ ଛାଡ଼ିକି ଟିଣ ଘେରିବା କଥା, ଟିଣ ବି ଘେରେଇଛୁ। ଯେମିତି କରିବା କଥା, ଛୋଟ ସାଇଜର ଦୋକାନ ବି ହେଇଛି, ଛୋଟ 53ଟା ଦୋକାନ ହେଇଛି। ଆମେ ସେଥିପାଇଁ କି କେମିତି ତାଙ୍କ ଗାଇଡଲାଇନରେ ଗ୍ରୀନ୍ କ୍ରାକର ଯାହା ଆମେ ଛୁଆଙ୍କ ବାଣ ବେଶୀ ସେଲ୍ କରୁଛୁ, ତା ଦେହରେ ବଡ଼ ବମ୍ କିଛି ଆମେ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଦେଖିପାରୁଥିବେ ଯେଉଁ ଦୋକାନ ଭାଇମାନେ ଯେଉଁମାନେ ବାଣ ସଜେଇଛନ୍ତି, ଚକ୍ରି କଥା କହିବା, ଫୁଲଝରି କଥା କହିବା, କ୍ରାକର୍ସ ଯେଉଁଟା ସବୁ ରହିଛି, ସମସ୍ତଙ୍କ ବେଶ ଚାହିଦା ରହିଛି। ଏଥରକ ଫ୍ୟାନ୍ସି ବାଣକୁ ବେଶ ପ୍ରାଧାନ୍ୟ ଦିଆଯାଉଛି, ଗ୍ରୀନ୍ ବାଣକୁ ବେଶ ପ୍ରାଧାନ୍ୟ ଦିଆଯାଉଛି। ଯେଭଳି ଭାବେ ପ୍ରଦୂଷଣକୁ ମୁକ୍ତ କରାଯିବ ବା ଶବ୍ଦ ପ୍ରଦୂଷଣ କିଭଳି ଭାବେ ନ ହେବ ସେ ନେଇ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ବାଣ ବ୍ୟବସାୟୀମାନଙ୍କୁ। ସମସ୍ତେ ସଜାଗ ଅଛନ୍ତି ଆଉ ସମସ୍ତଙ୍କର ବ୍ୟବସାୟୀ ମଧ୍ୟ ଏଇ 2 ଦିନ ମଧ୍ୟରେ ଯାହା ବ୍ୟବସାୟ କରିବେ। ଆପଣ ଜାଣିଥିବେ ବାତ୍ୟା ପାଇଁ ସମସ୍ତ ସବୁ ଜାଣିଛ ବିଳମ୍ବ ହୋଇଛି। ଏଥର କ'ଣ ଚାହିଦା ରହୁଛି, ବାଣର ମୂଲ୍ୟ କେତେ ଟଙ୍କା ରହିଛି, ଆଉ କିଛି ପଚାରି ବୁଝିବା।
ବାଣ 10 ଟଙ୍କାରୁ ଆରମ୍ଭ କରିକି 4000 5000 ଭିତରେ ବି ନେଇପାରୁଛନ୍ତି ଲୋକ, ସେଇଭଳିଆ ରହିଛି ସବୁ। ତା ଦେହରେ 2000 2500 ଏମିତି ବି ହେଉଛି। କିନ୍ତୁ ଆଜିକାଲି ତ ମାସ ଲାଷ୍ଟ ଏଣ୍ଡ, ସେଇ ହିସାବରେ ଯାହା ଯାହାର ଯେତିକି ପେମେଣ୍ଟ ସେ ସେତିକି ଦେଇକି ନେଇପାରିବେ।
ଏଥରକ ଫ୍ୟାନ୍ସି ଆଇଟମ୍ ଯାହା ଯାହା ରଖୁଛି?
ଆଇଟମ୍ ଆମର ସବୁ ରହିଛି, ଛୁଆଙ୍କର ଗ୍ରୀନ୍ କ୍ରାକର ଯୋଉଟା ସବୁଜ ବାଣ କହୁଛୁ ସେଇଟା ରହିଛି।
ନିହାତି ଭାବେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପଚାରି ବୁଝିବା। କ'ଣ କହିବେ, ଆସିଛନ୍ତି ବାଣ ଦୋକାନକୁ, କ'ଣ କ'ଣ ବାଣ ନେବେ ସବୁ, କେତେ ଇଚ୍ଛା ଅଛି ଦୀପାବଳିରେ ବାଣକୁ ଫୁଟେ?
ମୁଁ ଏଇ ଆମର ସର୍ଟ ପାଇଁ କିଛି ମାନେ ଯେମିତିକି ପରିବେଶ କେମିତି ନଷ୍ଟ ନ ହେବ ସେଇଥିପାଇଁ ଖାଲି ସର୍ଟ ଗୁଡ଼ା ନେଉଛି କି 120 ଟଙ୍କିଆ ସର୍ଟ ନେଲେ ଗୋଟେ ବାଣରେ ହେଇଯିବ ସଫିସିଏଣ୍ଟ।
ତ ଉତ୍ସାହ ତ ଥିବ, ଯେହେତୁ ଦୀପାବଳି ଆସୁଛି ଆଗକୁ, ଘର ବି ସଜେଇଥିବେ, ବାଣ ବି କିଣିବେ, ଛୋଟ ଛୋଟ ପିଲାମାନେ ବି ଆପଣଙ୍କ ଭାଇ ଭଉଣୀ ଥିବେ, ସବୁ ବାଣ ଫୁଟେଇବେ। ଏଥରକ କିନ୍ତୁ ଯେମିତି ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ଆପଣ ସର୍ଟସ୍ ନେଉଛନ୍ତି, ଆଉ କ'ଣ କ'ଣ ବାଣ ସବୁ ନେଉଛନ୍ତି ଯେମିତି ପ୍ରଦୂଷଣ?
ସେ ସବୁ ବାଣ ତ ଏବେ ଦେଶୀ ବାଣ ତ ଯେତିକ ରହୁଛି ସବୁ ଯେଉଁଟା ପରିବେଶ ପ୍ରଦୂଷିତ ହେଉଛି ଯେଉଁଟା, ସେଇଟା ତ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି ବାଣ, ସେଥିପାଇଁ ତ ଭଲ ହେଇଛି ବି। ଆଉ ଆମର ଯେଉଁ ରହିଲା କି ସର୍ଟ ଆଉ ଛୋଟ ପିଲାଙ୍କ ପାଇଁ ବାଣ କିଛିଟା ନେଇଗଲେ ବି, କୁମ୍ପି ହେଇକା ନେଇଗଲେ ବି ଚଳିବ, ପିଲାମାନେ ଭଲରେ ଚଳିପାରିବେ।
ନିହାତି ପୂଜା ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ଦେବୀଗଡ଼ାର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି ଥିଲା 53ଟିରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଠି ବ୍ୟବସାୟୀ ପ୍ରତିଷ୍ଠାନ ଖୋଲା ହେଇଛି, ଯେଉଁଠି ଲୋକମାନେ ବାଣ ଆସି ମଧ୍ୟ କିଣୁଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।